ରଣପୁର ପାହାଡରୁ ଖସିଲା ସୁଇଫ୍ଟ କାର୍। ମା ମଣିନାଗଙ୍କ ଦର୍ଶନ ସାରି ଫେରିବା ବେଳେ ହେଲା ଦୁର୍ଘଟଣା। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ତଥା ପାହାଡ଼ ଉପରେ ଥିବା ଉପର ମଣିନାଗ ମନ୍ଦିରରେ ମା ମଣିନାଗଙ୍କୁ ଦର୍ଶନ କରି ଫେରିବା ବେଳେ ହେଲା ଦୁର୍ଘଟଣା। 30 ଫୁଟ ଉପରୁ ତଳକୁ ଖସିପଡ଼ିଲା କାର୍ ଗାଡ଼ି। କାର୍ ଗାଡ଼ିରେ ଥିଲେ ଡ୍ରାଇଭର ସମେତ 6 ଜଣ, ଦୁଇ ଛୁଆ, ଦୁଇ ମହିଳା, ଦୁଇ ପୁରୁଷ। କାର୍ଟି ପଲଟି ପଲଟି ଖସିବା ବେଳେ ଦୁଇ ମହିଳା ଏବଂ ଦୁଇ ଛୁଆ କାର୍ ଗାଡ଼ିରୁ ଛିଟିକି ପଡ଼ି ଗଛରେ ଲାଗିଗଲେ, ଯାହାଦ୍ୱାରା ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ତଥା ରତନପୁର ପାଟଣା ସାହିର ବୁଲୁ ରଣା, ତାଙ୍କର ପତ୍ନୀ ଓ ପୁଅ, ତାଙ୍କର ଭଉଣୀ ଓ ଭାଣିଜୀ ଏକ କାର୍ ଗାଡ଼ିରେ ନୟାଗଡ଼ ଜିଲ୍ଲା ରଣପୁର ସ୍ଥିତ ନିଜ ମାମୁଁ ଝିଅର ବିବାହ କାର୍ଯ୍ୟରେ ଯୋଗଦେବାକୁ ଯାଇଥିଲେ। 6 ଜଣ ଛୋଟ ଛୁଆଙ୍କ ସହିତ ସେଠାରୁ ସେମାନେ ସେହି କାର୍ ଗାଡ଼ିରେ ଉପର ମଣିନାଗ ପୀଠକୁ, ଯାହାକି ରଣପୁର ପାହାଡ଼ ଉପରେ ଅବସ୍ଥିତ, ଦର୍ଶନ କରି ଫେରୁଥିଲେ। ରଣପୁରର ତଳ ମଣିନାଗ ମନ୍ଦିରକୁ ଯାଇଥିଲେ। ସେଠାରୁ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ ଉପର ମଣିନାଗ ମନ୍ଦିରକୁ ମା ମଣିନାଗକୁ ଦର୍ଶନ କରି ଫେରୁଥିବା ବେଳେ କାର୍ ଗାଡ଼ିର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ 30 ଫୁଟ ଉପରୁ ତଳକୁ ଗାଡ଼ି ପଲଟି ପଲଟି ଆସି ଏକ ଗଛରେ ଲାଗିଥିଲା। ସମସ୍ତେ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ, ବୁଲୁ ରଣା ଏବଂ କାର୍ ଗାଡ଼ିର ଡ୍ରାଇଭର ଅବସ୍ଥା ଗୁରୁତର ଥିବାରୁ ସେହି ଦୁଇ ଜଣଙ୍କୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଆହତମାନଙ୍କୁ ରଣପୁର ମେଡିକାଲରେ ଚିକିତ୍ସା କରାଯାଉଛି। ରଣପୁର ପୁଲିସ ତଦନ୍ତ ଆରମ୍ଭ କରିଛି।